ବଳିଆନ ହେଉଛି ଭାରତ ବନ୍ଦ ଡାକରା। ଅନ୍ନଦାତାଙ୍କ ପାଇଁ ଏକଜୁଟ ବିରୋଧୀ। ଦିଲ୍ଲୀ ସହିତ ବିଭିନ୍ନ ସ୍ଥାନରେ ହେବ ଚାଷୀଙ୍କ ଶାଣିତ ସ୍ୱର। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କାଲି ଠପ୍ ହୋଇଯିବ ହିନ୍ଦୁସ୍ତାନ। ଓଡ଼ିଶାରେ କଂଗ୍ରେସ ସହ 8 ଦଳର ସମର୍ଥନ, ବିଜେପିର ସମାଲୋଚନା। ରାଜ୍ୟରେ ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ଦିଲ୍ଲୀର ସକରପୁରରୁ ଧରାପଡ଼ିଲେ 5 ଆତଙ୍କବାଦୀ। ପୋଲିସ ସହିତ ଗୁଳି ବିନିମୟ ପରେ ହେଲେ ଗିରଫ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ନାର୍କୋ ଟେରୋରିଜିମ୍ ସହିତ ସମ୍ପର୍କିତ ଆତଙ୍କୀକୁ ଆଇଏସ୍ଆଇ ବ୍ୟବହାର କରୁଥିବା ସୂଚନା। ଭାରତ ଓ ନେପାଳ ମଧ୍ୟରେ ପୁଣି ତେଜିଲା ସୀମା ବିବାଦ। ତିନୋଟି ବିବାଦୀୟ ଅଞ୍ଚଳକୁ ରାଜନୈତିକ ମାନଚିତ୍ରରେ ସ୍ଥାନ ଦେଲା ନେପାଳ। ଭାରତର ଅନବରତ ପ୍ରୟାସ ପରେ ବି ପଛଘୁଞ୍ଚା ଦେଉନାହାନ୍ତି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଚଳିତ ମାସ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଆନ୍ଧ୍ରପ୍ରଦେଶରେ ଅଜଣା ରୋଗର ଆତଙ୍କ। ପଶ୍ଚିମ ଗୋଦାବରୀରେ 300ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ରୋଗୀମାନେ ଦୁର୍ବଳ ଅନୁଭବ କରିବା ସହିତ ଦେହରେ ଦେଖିବାକୁ ମିଳୁଛି ଅନେକ ଚିହ୍ନ। ଅଜଣା ରୋଗକୁ ନେଇ ଚିନ୍ତାରେ ଡାକ୍ତର। 3 ଘଣ୍ଟାର ଜବାବ ସୁଆଲ। କୋର୍ଟରୁମ୍ରେ ଓକିଲଙ୍କ ବଳିଷ୍ଠ ଯୁକ୍ତି ସବୁ ଫେଲ୍। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ। ଆକାଶ ପାଠକଙ୍କ ବିରୋଧରେ ନୂଆ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସେପଟେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ଲୋକାୟୁକ୍ତ ତଦନ୍ତ ସୁପାରିଶ କଲେ ନବୀନ। ଓଏସ୍ ପାଇଁ ଚାଲିଥିଲା ପାଠକଙ୍କ ସାଂଘାତିକ ପ୍ଲାନ୍। ବେକାର ଯୁବକ ଯୁବତୀଙ୍କୁ ଲୁଟିବାକୁ ସାରା ଦେଶରେ ବିଛାଯାଇଥିଲା ଜାଲ। ଆକାଶ ପିଏସ୍ ଡେଭିଡ୍ ପିଟର ଓଗାଳୁଛି ବିସ୍ଫୋରକ ସତ। ଭାବି ଶ୍ୱଶୁର ବି ଯୋଗାଇ ଦେଉଥିଲେ କଳ ବଳ କୌଶଳ। କିଏ ସେ ରାଓ ବାବୁ? ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଏଥର ଆଉ ରକ୍ଷା ନାହିଁ, ଜଗିଙ୍କୁ ଶେଷ ସମନ ଜାରି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ହେବାକୁ ଓଟିଭି ଏମ୍ଡିଙ୍କୁ ପୁଣି ଥରେ ଚିଠି। ଡିସିପିଙ୍କ ମାଧ୍ୟମରେ ନିର୍ଦ୍ଦେଶ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆସନ୍ତା 14ରେ ହେବ ମାମଲାର ଶୁଣାଣି।